ବଡ଼ ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟକୁମାର, ରୋହିତ ଯୁବରାଜକୁ ପକାଇଲେ ପଛରେ। ଟି20 ବିଶ୍ୱକପ୍ରେ ଦମଦାର ଆରମ୍ଭ କରିଛି ଭାରତୀୟ ଟିମ୍। ଟୁର୍ଣ୍ଣାମେଣ୍ଟର ପ୍ରଥମ ମୁକାବିଲାରେ ଦଳ ଆମେରିକାକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ଏକଦା ଟିମ୍ 100 କରିପାରିବନି ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଦଳ 161 ରନ୍ କରିପାରିଥିଲା। ଜବାବରେ ଆମେରିକା 132 ରନ୍ କରିବାରେ ସକ୍ଷମ ହୋଇଥିଲା। ମୁକାବିଲା ଜିତିବାରେ ସବୁଠାରୁ ବଡ଼ ଭୂମିକା ନେଇଥିଲେ ଅଧିନାୟକ ସ୍କାଏ। ତାଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ମଧ୍ୟ ମିଳିଛି। ତେବେ ସେ ଅନ୍ତର୍ଜାତୀୟ ଟି20ରେ ସର୍ବାଧିକ 17 ଥର player of the match trophy ହାତେଇଛନ୍ତି। ଏଥିସହ ସେ କୋହଲିଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। କୋହଲି ଟି20 ମୁକାବିଲାରେ 16 ଥର man of the match award ପାଇଛନ୍ତି। ତେବେ ଏହାକୁ ଅତିକ୍ରମ କରିଛନ୍ତି ସୂର୍ଯ୍ୟକୁମାର। ଏହି ମାମଲାରେ ସେ ଯୁବରାଜ ସିଂ, ରୋହିତ ଶର୍ମା ଏବଂ ଆର୍ ଅଶ୍ୱିନୀଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଏହି ତିନି ଖେଳାଳି ଟି20 ବିଶ୍ୱକପ୍ରେ ତିନିଥର ଲେଖାଏଁ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଛନ୍ତି। ତେବେ କୋହଲି ବିଶ୍ୱକପ୍ରେ ଆଠ ଥର ପୁରସ୍କାର ଜିତିଛନ୍ତି। ଏଥିସହ ଭାରତୀୟ ଦଳ ଟି20 ବିଶ୍ୱକପ୍ରେ ଲଗାତାର ସର୍ବାଧିକ ବିଜୟୀ ହୋଇ ଦଳ ହୋଇଛନ୍ତି। ଟି20 ବିଶ୍ୱକପ୍ ପରେ ଭାରତ ଏବେ ସୁଦ୍ଧା ନଅଟି ଲଗାତାର ମ୍ୟାଚ୍ ଜିତିଛି। ଏଥିସହ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାକୁ ପଛରେ ପକାଇ ଦେଇଛି। ଉଭୟ ଦଳ ଆଠଟି ଲେଖାଏଁ ମୁକାବିଲା ଜିତିଥିଲେ। ସେହିପରି ବିଶ୍ୱକପ୍ର ଅର୍ଶଦୀପ ସିଂ 29ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଟି20 ବିଶ୍ୱକପ୍ରେ 15ଟି ମ୍ୟାଚ୍ ଖେଳି ସର୍ବାଧିକ ୱିକେଟ୍ର ରେକର୍ଡ ଏବେ ବି ଏନରିକ୍ ନୟାଙ୍କ ପାଖରେ ରହିଛି। ତେବେ ଅର୍ଶଦୀପ ଭାରତୀୟ ବୋଲରଙ୍କ ମଧ୍ୟରେ ଆଗରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।